ମା ହେବେ ପ୍ରେରଣା, ବାପା ହେବେ ଅଶ୍ୱିନୀ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏହି ଖବର ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଜାଣିଥିବେ, ଅଶ୍ୱିନୀ ଆଉ ପ୍ରେରଣା ଗତ ଦିନ ମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଉ ବିବାହ ପରେ ଦୁହେଁ ଦେଇଛନ୍ତି ଏକ ବହୁତ ବଡ ଖୁସି ଖବର। ସେଇ ଖୁସି ଖବର ହେଉଛି, ମା ହେବାକୁ ଯାଉଛନ୍ତି ପ୍ରେରଣା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅଶ୍ୱିନୀ ଆଉ ପ୍ରେରଣା ପ୍ରେମ ବିବାହ କରିଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅନେକ ଦିନ ଧରି ଚାଲିଥିବା ବେଳେ ଶେଷରେ ଦୁଇ ପରିବାରର ସହମତି କ୍ରମେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଆଉ ଏହାପରେ ଅଶ୍ୱିନୀ ଓ ପ୍ରେରଣା ଦୁହେଁ ଦୁହିଁଙ୍କୁ ପାଇ ବେଶ ଖୁସି ହୋଇଥିଲେ। ତେବେ ଯେତେବେଳେ ଦୁହେଁ ଗୋଟିଏ ପ୍ରଫେସନରେ ଥିଲେ ଆଉ ଦୁହିଁଙ୍କ ଯୋଡ଼ିକୁ ସମସ୍ତେ ଏତେ ଭଲ ପାଉଥିଲେ, ସେତେବେଳେ ଅଶ୍ୱିନୀ ଆଉ ପ୍ରେରଣା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ବର୍ତ୍ତମାନ ପ୍ରେରଣା ମା ହେବାର କଥା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହି ଖବର ଯେତେବେଳେ ଅଶ୍ୱିନୀ ଆଉ ପ୍ରେରଣାଙ୍କ ପ୍ରଶଂସକମାନେ ଶୁଣୁଛନ୍ତି, ସେମାନେ ଖୁସିରେ ଆତ୍ମହରା ହୋଇପଡୁଛନ୍ତି। କାରଣ ଯେତେବେଳେ ଅଶ୍ୱିନୀ ଆଉ ପ୍ରେରଣା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ, ଏହାପରେ ପ୍ରେରଣା ମା ହେବା ଓ ଅଶ୍ୱିନୀ ବାପା ହେବା ସେମାନଙ୍କ ପ୍ରଶଂସକମାନଙ୍କ ପାଇଁ ଖୁବ ଖୁସିର କଥା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅଶ୍ୱିନୀ ଆଙ୍କରିଂ କରନ୍ତି ଆଉ ପ୍ରେରଣା ମଧ୍ୟ ଆଙ୍କରିଂ କରନ୍ତି। ତେବେ ଯେତେବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା, ସେତେବେଳେ ତାଙ୍କ ପ୍ରଶଂସକମାନେ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା କରିଥିଲେ। ଆଉ ଯେତେବେଳେ ଦୁହେଁ ବିବାହ କରି ବନ୍ଧନରେ ଆବଦ୍ଧ ହୋଇଥିଲେ, ସେତେବେଳେ ଦୁହିଁଙ୍କ ପାଇଁ ସେମାନଙ୍କ ପ୍ରଶଂସକମାନେ ଭଗବାନଙ୍କୁ ଡାକିଥିଲେ। ହେଲେ ବର୍ତ୍ତମାନ ଯେଉଁ କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାର କୌଣସି ସତ୍ୟତା ନାହିଁ। ଏନେଇ ପ୍ରେରଣା କିମ୍ବା ଅଶ୍ୱିନୀ କିଛି ସୂଚନା ଦେଇନାହାନ୍ତି।